ଦିଲ୍ଲୀ ବିସ୍ଫୋରଣ ଘଟଣାରେ ବର୍ତ୍ତମାନ ସୁଦ୍ଧା 18 ଜଣ ଗିରଫ ହୋଇଛନ୍ତି। ଗିରଫଙ୍କ ମଧ୍ୟରେ ଅଛନ୍ତି ୬ ଜଣ ଡାକ୍ତର, ୨ ଜଣ ଇସଲାମ ଧର୍ମଗୁରୁ। ପାକିସ୍ତାନ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ ସହିତ ରହିଛି ଏ ବିସ୍ଫୋରଣର ସମ୍ପର୍କ। ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଖୋଳତାଡ଼ରୁ ଆତଙ୍କୀ ସଂଗଠନ ଜେଇଏମ୍ର ନାଁ ବି ସାମ୍ନାକୁ ଆସିଛି। ଜୈଶ ଏ ମହମ୍ମଦର ହ୍ୱାଇଟ୍ କଲାର ଟେରର ମଡ୍ୟୁଲ୍ ବୋଲି ଏହାକୁ କୁହାଯାଉଛି। ତଦନ୍ତ ପରେ ଆତଙ୍କୀ କାର୍ଯ୍ୟକଳାପର ପର୍ଦ୍ଦାଫାଶ କରାଯାଇଛି। ଏ ଟେରର ମଡ୍ୟୁଲ୍ର ଚେର ଜମ୍ମୁ କାଶ୍ମୀର, ହରିୟାଣା, ଉତ୍ତରପ୍ରଦେଶ ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବିଛି, ଯେଉଁଥିରେ ମୁଖ୍ୟତଃ ଡାକ୍ତରମାନେ ସାମିଲ ଥିଲେ। ଫରିଦାବାଦରୁ 2900 କିଲୋ ବିସ୍ଫୋରକ ଜବତ ହେବା ପରେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଥିଲା। ବିସ୍ଫୋରକ ସାମଗ୍ରୀ ମିଳିବା ପରେ ଷଡ଼ଯନ୍ତ୍ରକାରୀ ବିଚଳିତ ହୋଇପଡ଼ିଥିଲେ। ଏହାପରେ ଫେରାର ହେବାକୁ ଉଦ୍ୟମ କରିଥିଲେ। ଫେରାର ସମୟରେ ଘଟିଥିଲା ଏ ବିସ୍ଫୋରଣ। ଏ ଘଟଣାରେ ତୁର୍କୀ ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି। ତୁର୍କୀର ଅନସାର ଗଜବତ ଉଲ୍ ହିନ୍ଦ AGH ସଂଗଠନ ଏଥିରେ ସାମିଲ ଅଛି। ତୁର୍କୀ ସମେତ ମହାରାଷ୍ଟ୍ରକୁ ମଧ୍ୟ ଚେର ଲମ୍ବିଥିବା ଏନ୍ଆଇଏ ସନ୍ଦେହ କରୁଛି। ଏହି ବିସ୍ଫୋରଣର ଷଡ଼ଯନ୍ତ୍ରକାରୀ ଡାକ୍ତର ଉମର ମହମ୍ମଦ ନବୀ ଥିଲା। ଫରିଦାବାଦର ଅଲଫଲା ହସ୍ପିଟାଲରେ କାମ କରୁଥିଲା ମହମ୍ମଦ ନବୀ। 2024ରେ କାଶ୍ମୀରରୁ ଦିଲ୍ଲୀ ଆସିଥିଲା ଉମର ମହମ୍ମଦ ନବୀ। କିଛିଦିନ ପୂର୍ବରୁ ସନ୍ଦିଗ୍ଧଙ୍କ ଗିରଫ ହେବା ଖବର ଶୁଣି ବିଚଳିତ ହୋଇଯାଇଥିଲା ଉମର। ଏହାପରେ ବିସ୍ଫୋରକ ସବୁକୁ ନେଇ କାର୍ରେ ଲାଲକିଲ୍ଲା ପାଖକୁ ଯାଇଥିଲା। ବିସ୍ଫୋରଣ ଘଟଣାରେ ଥିବା ଡାକ୍ତରଙ୍କ ମଧ୍ୟରେ ଅଛନ୍ତି ଡାକ୍ତର ଉମର ମହମ୍ମଦ ନବୀ, ଯାହାଙ୍କର ଏବେ ବି ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବିସ୍ଫୋରକ ଥିବା କାର୍ରେ ଉମର ଥିବା ବି ସନ୍ଦେହ କରାଯାଉଛି। ଉମରଙ୍କ ମାଆଙ୍କର ଡିଏନ୍ଏ ନମୁନା ସଂଗ୍ରହ କରି ତନାଘନା ଜାରି ରହିଛି। ଅନ୍ୟ ଗିରଫ ଡାକ୍ତରଙ୍କ ମଧ୍ୟରେ ଅଛନ୍ତି ଡାକ୍ତର ଆଦିଲ ରାଠୋର, ଡାକ୍ତର ମୁଜାମିଲ ସକିଲ, ମହିଳା କମାଣ୍ଡର ଡାକ୍ତର ଶାହିନ ଶହୀଦକୁ ଗିରଫ କରିଛି ପୋଲିସ। ଶାହିନଙ୍କ ଭାଇ ପରଭେଜ ଅନସାରୀକୁ ମଧ୍ୟ ଗିରଫ କରିଛି ପୋଲିସ। ଅନ୍ୟ ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଡାକ୍ତର ସଜ୍ଜାଦ ଅହମ୍ମଦ ମଲ୍ଲା, ଡାକ୍ତର ମୁଜାମୁଲ ଅହମ୍ମଦ ମଲିକ, ଡାକ୍ତର ନିସାରୁଲ ହସନ ଫେରାର ହୋଇଯାଇଛି।